କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରଣମାଳ ପଞ୍ଚାୟତର ଭୂର୍ଷିଗୁଡ଼ାଠାରେ ଶୁକ୍ରବାର ଦିନ ପ୍ରଭୁ ବୁଢ଼ାରାଜାଙ୍କ ଦୈବୀ ପୀଠର ଶୁଭ ଉଦ୍ଘାଟନ ଶେଷ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ପୂର୍ବତନ ମନ୍ତ୍ରୀ ମାନ୍ୟବର ପୁଷ୍ପେନ୍ଦ୍ର ସିଂହଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୁଢ଼ାରଜା ମନ୍ଦିରର ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ରଣମାଳ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସୁଧୀର ପଣ୍ଡା, ସଭାପତି ଧନଞ୍ଜୟ ବେହେରା, ଉପସଭାପତି କୁମର ଲହଜାଲ, ଗ୍ରାମର ମୁଖ୍ୟ କର୍ତ୍ତା ଶିବ ପ୍ରସାଦ ବେହେରା, ସମ୍ପାଦକ ପୁରୁଷୋତ୍ତମ ସୁନାନୀ ସମ୍ମାନିତ ହୋଇଥିଲେ। ଉକ୍ତ ମନ୍ଦିରର ଉଦ୍ଘାଟନର କର୍ତ୍ତା ଭାବରେ ରାକେଶ ରୋଶନ ବେହେରା, ସ୍ୱପତ୍ନୀ ଇତିଶ୍ରୀ ବେହେରା ମନ୍ଦିରର ପ୍ରତିଷ୍ଠାର କାର୍ଯ୍ୟ ତୁଲାଇଥିବା ବେଳେ ରାଜେଶ କୁମାର ଦୁର୍ଗା, ବୀରେନ୍ଦ୍ର ବେମାଲ, ରମେ ଲାଞ୍ଜିଆ, ବୈଷ୍ଣବ ପୁଞ୍ଜି ଗ୍ରାମ୍ୟ କମିଟି ହିସାବରେ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ସାହାଯ୍ୟ କରିଥିବା ବେଳେ କୃପାସିନ୍ଧୁ ବାଗ ମହୋଦୟ ଏହି କାର୍ଯ୍ୟକ୍ରମକୁ ନେଇ ବ୍ୟସ୍ତତା ଥାଇ ମଧ୍ୟ ଜଣେ କର୍ତ୍ତବ୍ୟ ନିଷ୍ଠା ହିସାବରେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥିଲେ। କଳାହାଣ୍ଡି ବ୍ୟୁରୋ ଚିଫ୍ ହରିହର ଛତିଆଙ୍କ ରିପୋର୍ଟ, ଜନମତ ଟିଭି।
ଜୟ ବୁଢ଼ାରଜା।
ମନ୍ଦିର ପ୍ରତିଷ୍ଠା ହେଲା ପରେ ଆପଣ କେତେ ଖୁସି ଅଛନ୍ତି ମ୍ୟାଡ଼ାମ?
ଆମେ ବହୁତ ବହୁତ ଖୁସି ଅଛୁ ଆଜ୍ଞା। ମନ୍ଦିର ପ୍ରତିଷ୍ଠା ହେଲା, ଆମର ଗାଁର ମନ୍ଦିର ଦୀର୍ଘ କେତେ ବର୍ଷର ସ୍ୱପ୍ନ ଆମର ପୂର୍ଣ୍ଣ ହେଇଛେ। ଆର୍ ଆମର ମନ୍ଦିର ଆଜି ବନା ହେଇକରି ଆଜି ପ୍ରତିଷ୍ଠା କରୁଛୁ। ଭୁର୍ସିଗୁଡ଼ାର ଲୋକ ଯେତେ SHG group ଭାଇ, ଯେତେ କମିଟି, ଯେତେ ଗାଁର ଭଦ୍ର ବ୍ୟକ୍ତି, ଯେତେ ମା ବାପା ସବୁ ମିଶିକରି ଆମେ ମନ୍ଦିର ନ ଆମର କୃପା ସିନ୍ଧୁ ବାଗ ମନ୍ଦିର ବନାଲେ।
ଆମର ଭୂର୍ଶିଗୁଡ଼ା ବୁଢ଼ାରଜା ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସମସ୍ତେ ଏକଜୁଟ ହେଇକରି ଅଛୁ। ଅଳ୍ପ ସମୟ ଭିତରେ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେବ। ମନ୍ଦିର ତ ବହୁତ ପୁରୁଣା ମନ୍ଦିର, କିନ୍ତୁ ଭାଙ୍ଗିଯିବା ଅବସ୍ଥାରେ ଥିଲା। ତାକୁ ବର୍ତ୍ତମାନ ବ୍ଲକରୁ କିଛି ଗ୍ରାଣ୍ଟ ମିଳିଲା ପରେ କୃପା ବାଗ ତାକୁ ସମ୍ପୂର୍ଣ୍ଣ କରିଦେଇଛି।
ଆଜି ଆମର ବୁଢ଼ାରଜା ମନ୍ଦିର ପ୍ରତିଷ୍ଠା ହେଉଛି ଆଜ୍ଞା। ସେଥିପାଇଁ ଆମେ ପୁରା ଗାଁବାସୀ ସମସ୍ତେ ଖୁସିରେ ନେଇକି ଆଜି ପ୍ରତିଷ୍ଠା କରାବା ଲାଗି ପୁରା ସବୁ ଚେଷ୍ଟା କରୁଛୁ। ଆର୍ ଆଜି ଆମର ବୁଢ଼ାରଜା ମନ୍ଦିର ନୂଆ ହେଲା ବୋଲି ଆମେ ସମସ୍ତେ ବି ଖୁସି ହେ। ବ୍ଲକ ଜରିଆରୁ ଆମକୁ କିଛି ପଇସା ମିଳିଲା, ଭାଇ କୃପା ସିନ୍ଧୁ ବାଗ ନେଇକି ମନ୍ଦିର ବନାଲେ।